ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ତ ଜାଣିଥିବେ ଯେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଲିଟି ତ ହଷ୍ଟେଲ ପଳେଇ ଯାଇଛି, ତ ମୋତେ ତ ଏକା ରହିବା ପାଇଁ ପଡ଼ୁଛି। ଏକା ତ ନୁହେଁ, ଫ୍ୟାମିଲି ସହିତ ରହିବା ପାଇଁ ପଡ଼ୁଛି। ତ ଲିଟିକି ତ ବେଶୀ ଭିଡ଼ିଓରେ ଆଉ ଆଣି ବି ପାରିବିନି। ଯେତେବେଳେ ସେ ଛୁଟିରେ ଆସୁଛୁ, ସେତେବେଳେ ହିଁ ବ୍ଲଗ୍ରେ ପଡ଼ିବ। ଯେତେବେଳେ ନାହିଁ, ତ ସେ ମୁଁ କେମିତି କରିବି? ତ ମୋ ଫ୍ୟାମିଲି ବ୍ଲଗ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ବି ଦେବେ ବୋଲି ମୁଁ ଜାଣିସାରିଛି। ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଯେହେତୁ ଲିଟି ଯାଉ ଭବିଷ୍ୟତ ପାଇଁ ପାଠ ପଢ଼ିବା ପାଇଁ ଯାଇଛି, ତ ସିଏ ମଝିରେ ମଝିରେ ଆସିବ, ସବୁବେଳେ ତ ଆସିବନି। କିନ୍ତୁ ଯେହେତୁ ମୋ ଫ୍ୟାମିଲିମାନଙ୍କୁ ନେଇକି ବନେଇବି, ମୋ ଯା, ମୋ ଶ୍ୱଶୁର, ଶାଶୁ ଏମାନଙ୍କୁ ନେଇକି ବନେଇବି, ତ ଆପଣମାନେ ଢେର ସାରା ସେମିତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ବଢ଼ିଆ ବଢ଼ିଆ ଯେମିତି କମେଣ୍ଟ ଦେଉଥିଲେ, ସେମିତି କମେଣ୍ଟ ବି ଦିଅନ୍ତୁ, ତାହେଲେ ମୋତେ ଏ ଭିଡ଼ିଓଟା ବନେଇବାରେ ଟିକେ ହେଲ୍ପ ମିଳିବ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଠିକ୍ ଆପଣମାନେ ଜାଣିଥିବେ ଯେ ଘରେ ଯାହା ଘରେ ଝିଅ ଥିବ, ଝିଅ ହଉ କି ପୁଅ, ଯାହା ଘରେ ଝିଅ ଥିବ, ବିଶେଷ କରି ଝିଅ, ତ ତାଙ୍କ ଘରେ ତା ମା ଟିକେ ମାନେ ଭାରି ଖୁସି ହୁଏ। କାହିଁକି ଖୁସି ହୁଏ ନା, ଡାକରେ ଆକରେ ଝିଅଟା ଆଗେ କଥା ମାନେ, ପୁଅ ପାଖରୁ ଝିଅଟା ଆଗେ ଟିକେ କଥା ମାନେ। ଛୁଆ ଏଟା ଟିକେ ଆଣିଲୁ କି ସେଇଟା ଆଣିଲୁ କି ଟିକେ ମାନେ ଏମିତି ସବୁର ମାଆକୁ ବେଶୀ ସପୋର୍ଟ ମିଳେ ଝିଅ ଥିଲେ ପୁଅ ଅପେକ୍ଷା। ତ ମୋତେ ବି ସେମିତି ସପୋର୍ଟ ମିଳୁଥିଲା। ଯେହେତୁ ଲିଟି ଥିଲା ଘରେ, ତ ମୋତେ ବି ସପୋର୍ଟ ମିଳୁଥିଲା। ଯେତେବେଳେ ସେତେବେଳେ ମୋର ଟିକେ ଦେହ ଖରାପ ହୁଏ, କାହିଁକିନା ମୋତେ ଟିକେ ଇସନଫୁଲିଆ, ତ ମୋର ଟିକେ ଦେହ ଖରାପ ହେଲେ ସିଏ ମାନେ ସଙ୍ଗେ ସଙ୍ଗେ କେଇଠି କୁଇକ୍ ବମ୍, କେଇଠି ସୋରିଷ ତେଲ ଗରମ କରିକି ଆଣିକି ପୁରା ପାଦ ମାନେ କାନପଟି ସବୁଆଡ଼େ ମାରିଦିଏ। କାହିଁକିନା ମୋତେ ମାନେ ସବୁବେଳେ ଥଣ୍ଡାଟା ହୁଏ, ତ ସିଏ ମୋତେ ମାରିଦିଏ। ଆଉ ଲୁଗା ଯଦି ମୋର କାଚିବାର ବି ଥିବ, ତ ସେ ଲୁଗାକୁ ମୁଁ ଯଦି କାଚିଦେବି, ସିଏ ଆଣିକି ଶୁଖେଇ ଦେଉଥିଲା। ତାପରେ ଯଦି ମୁଁ କିଛି ରୋଷେଇ କରିବା ପାଇଁ ଇଚ୍ଛା ଥିବ, ଯଦି ମୁଁ ଏକୁଟିଆ ଥିବି, ତା ବଡ଼ମା ନଥିବେ, ତ ସିଏ କାଟିଦେବ। ମାନେ ସବୁବେଳେ ସିଏ ମୋ ପାଖେ ପାଖେ ହିଁ ରହିଥାଏ। ଏମିତି ଝିଅମାନେ ଅଛନ୍ତି ଯେମିତି ବୁଲିବାକୁ ଯିବା, ବଦମାସି ହେବା କି ମା ପାଖରେ ରହିବାନି, ସେମିତି ନୁହେଁ। ସିଏ ମାନେ ସବୁବେଳେ ମୋ ପାଖରେ ପାଖରେ ହିଁ ରୁହେ। ଆଉ ସବୁବେଳେ ତାର ଅଭିଯୋଗ ଥାଏ, ମା, ମୁଁ ଏଇଟା ଖାଇମି। ମୁଁ ଯଦି କହିବି ଏଇଟା ବନେଇ ପାରିବିନି, ତ ସିଏ ମୋତେ କୁହେ ଯେ ମୁଁ ବନେଇକି ନିଜେ ଖାଇଦେମି, ତୁମେ ଯାଅ। ତ ଏମିତି ତାର ସବୁବେଳେ ହିଁ କଥାବାର୍ତ୍ତା ସବୁବେଳେ ଚାଲିଥିଲା। ମୋ ମାନେ ମୋ କଡ଼ରେ କଡ଼ରେ ଥିଲା ନା, ତ ସେଇଟା ମୋତେ ବେଶୀ ଏବେ ମାନେ ଅନୁଭବ ଫିଲ୍ ହେଉଛି, ଯେହେତୁ ସିଏ ନାହିଁ। ମୋତେ ଅନୁଭବ ମାନେ ଦିନେ ସିଏ କହୁଥିଲା, ମା, ତୁ ସବୁବେଳେ ମୋ ଉପରେ ମୁଁ ଏଇଟା ସେଟା ଖାଉଛୁ ବୋଲି ରାଉ ରାଉ ଡାକୁଛୁ ନା, ଏଇଟା ଖାଉଛୁ, ସେଇଟା ଖାଉଛୁ, ଦିନେ ଏମିତି ସମୟ ଆସିବ ମୁଁ ତ ପାଖରେ ଥିବିନି, ତୁ ମୋତେ କିନ୍ତୁ ସେଇ ମାନେ ମୁଁ ଯେଉଁ ଯାହା କହିଥିଲି ସେଗୁଡ଼ା ତୋର ବେଶୀ ମନେ ପଡ଼ିବ। ତ ଏଇଆ ହିଁ ସିଏ ମୋତେ ଦିନେ କହୁଥିଲା। ଆଉ ଆଜି ସେଇଟା ହିଁ ମୋର ମାନେ ସମୟ ଆସିଗଲା, ସେଇ ସମୟଟା ହିଁ ଆସିଗଲା। ଯେହେତୁ ମୁଁ ତାକୁ ରାଗି ହୁଏ ସବୁବେଳେ, ସବୁବେଳେ ଚାଉମିନ ଖାଇବି, ସବୁବେଳେ ମ୍ୟାଗି କରିମି, ସବୁବେଳେ ରୋଲ୍ କରିମି, ସବୁବେଳେ ମୋମୋ କରିମି, ଏଗୁଡ଼ା ତାର ସବୁବେଳେ ଅଭିଯୋଗ ଥିଲା। ମାନେ ସବୁବେଳେ ଫାଷ୍ଟଫୁଡ଼୍ ଆଇଟମ୍ ତାର ମାନେ ଘରେ ବନେଇ ଖାଇବା ପାଇଁ ସବୁବେଳେ ଇଚ୍ଛା ଥାଏ, ମାନେ କିଣି ଆଣିକି ଦିଅ ଏଇଭଳିଆ କୁହେ। ତ ମୁଁ ତାକୁ ବିରକ୍ତ ହୁଏ, ସେଗୁଡ଼ା ଖାଇଲେ ଭଲ ନୁହେଁ, ଇଏ ନୁହେଁ। ତ ସେଇ କଥାଟା ସିଏ ମୋତେ ସବୁବେଳେ କୁହେ, ଆଜି ମୋତେ ଗାଳି ଦେଉଛୁ ନା, ଦିନେ ଏମିତି ସମୟ ଆସିବ ତୁ ମୋତେ ନିଜେ ଖୋଜିବୁ, ନିଜେ କହିବୁ ଆଜି ଥିଲେ ଲିଟି ଏଇଟା ବନେଇ ଦେଇଥାନ୍ତା, ସେଇଟା ଖୋଜି ଦେଇଥାନ୍ତା। ତ ସେଇ ମାନେ ଲିଟିର ଅନୁପସ୍ଥିତିଟା ମୋତେ ଆଜି ଫିଲ୍ ହେଉଛି, ଯେହେତୁ ସିଏ ନାହିଁ। କିନ୍ତୁ ଏବେ ମାନେ ମୋ ଖାଇବା ମାନେ ଆମ ଘର ଭିତରେ ଯେଉଁ ମୁଁ ତା ବାପା ଯେଉଁ ଆଣନ୍ତି କେକ୍, ବିସ୍କୁଟ୍, ବର୍ଫି, ଯାହା ବି ସବୁ ଖାଇବା ଆସେ, ତାହାରି ପାଇଁ ଆସେ। କୁରକୁରି, ଲେସ୍ ଯାହା ବି ଆସେ। ସୋନୁ ଏତେ ମାନେ ଖାଇବାର ଇଣ୍ଟରେଷ୍ଟ ନଥାଏ, ଯେହେତୁ ଛୋଟ ପିଲା ନା, ତାର ଅଳ୍ପ ଟିକେ ଖାଦ୍ୟ ଖାଇନେ ହେଇଯାଉଥିଲା। ତାପରେ ସିଏ ଏତେ ଖାଇବାକୁ ଇଣ୍ଟରେଷ୍ଟ ଦିଏନି ଯେମିତି ଲିଟି ଇଣ୍ଟରେଷ୍ଟ ଦେଉଥିଲା। ତ ସେମିତି ଖାଇବା ଥାକରେ ସେମିତି ଥୁଆ ହେଇଛି। ମାନେ ଲିଟି ବି ଖାଉନି ନା, ସୋନୁ ବି ଖାଉନି, ଲିଟି ବି ନାହିଁ କି ତା ବାପା ବି ସେମିତି। ଯେ ବାପ ଝିଅ ଗୁଡ଼ା ବସିକି ଖାଇ ଦେଉଥିଲେ, ମାନେ କୁହନ୍ତି ସାଙ୍ଗରେ ବସି ଖାଇଲେ ଟିକେ ଅଧିକା ଖାଇଦିଅନ୍ତି, ତ ସେମିତି ବାପ ଝିଅ ବସିକି ସାଙ୍ଗରେ ଖାଇ ଦେଉଥିଲେ, ଅଧିକା ଟିକେ ହେଇଯାଉଥିଲା। ତ ସେମିତି ଯେହେତୁ ତା ମାନେ ଲିଟି ନାହିଁ, ତା ବାପା ବି ଏତେ ଖାଇବା ପାଇଁ ଇଣ୍ଟରେଷ୍ଟ ନାହିଁ। ମାନେ 4ଟା ବାଜିଯିବ, କ୍ଷୀର କିଣାଏ ନା ମୁଁ, ତ 4ଟା ବାଜିଗଲେ ସିଏ କ'ଣ କରୁଥିଲା ନା କ୍ଷୀରରେ କରୁଥିଲା। ତା ବାପା କଫି ନେଇ ଆସିଥିଲେ, ତ କଫି ସେମିତି ଡବାରେ ଥୁଆ ହେଇଛି, କିନ୍ତୁ କଫି ଆଉ ତିଆରି ହେଉନି। ନିଜେ କଫି କରେ, ତା ବାପାଙ୍କୁ ଦିଏ ଆଉ ସେ ନିଜେ ଖାଏ। କିନ୍ତୁ ମୋତେ କଫି ତିଆରି କରି ଆସେନି କି ମୁଁ ବି କରେନି। ତ ତା ବାପା ସେଇଟା କଥା ମନେ ପକେଇକି ମନ ଦୁଃଖ କରୁଛନ୍ତି ଯେ କଫି ଆସିଛି, କଫି ଡବାରେ ଥୁଆ ହେଇଛି, କିନ୍ତୁ କରିବା ପାଇଁ ଲୋକ ନାହିଁ, ତ କଫି ସେମିତି ବସିଛି। ତ ଏଇଭଳିଆ କେତେ କିଛି ମାନେ ଥାଏ ଯେ ଜିନିଷ ଯେ ଗୋଟେ ଝିଅ ପଳେଇଗଲା ପରେ ବେଶୀ ମନେ ପଡ଼େ ପୁଅ ଅପେକ୍ଷା। ପୁଅମାନେ ବି ଥିଲେ ବି କାହା କାହା ଘରେ ପୁଅମାନେ ବି ହେଲ୍ପ କରନ୍ତି, ପୁଅମାନେ ବି ସାହାଯ୍ୟ କରନ୍ତି, ମାଆକୁ ହଉ କି ବାପାକୁ ହଉ, ସମସ୍ତଙ୍କୁ ହେଲ୍ପ କରନ୍ତି କି ସାହାଯ୍ୟ କରନ୍ତି। କିନ୍ତୁ ମୋତେ ଯାହା ଫିଲ୍ ହୁଏ ଯେ ଝିଅମାନେ ଟିକେ ଅଧିକା ଭଲ ପାଇବା ଦିଅନ୍ତି, ବାପା ହଉ କି ମା' ହଉ। ତ ମୋତେ ଲିଟିର କଥା ଭାରି ମନେ ପଡ଼େ, ସେଇ କଥା ଗୁଡ଼ାକ ଟିକେ ଫିଲ୍ ହୁଏ ଯେ ଖାଇବା ଘରେ ଅଛି କିନ୍ତୁ ଲିଟି ନାହିଁ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି ଲିଟି ବିଷୟରେ, ତ ମୁଁ ଏମିତି ଯାହା ମନେ ପଡ଼େ କହିଦେଉଛୁ। ତ ଲିଟି ତ ଆଗକୁ ଆସିବ, ଯେହେତୁ ହୋଲି ଅଛି, ହୋଲିରେ ଛୁଟି 2 ଦିନ ଅଛି ବୋଧେ କଲେଜରେ, ମୁଁ ଭଲସେ ଜାଣିନି, ତଥାପି 2 ଦିନ ଛୁଟି ଅଛି। ତ ସେ ଛୁଟିରେ ଘରକୁ ଆସିବ ଆଉ ତାପରେ ଯାହା ବ୍ଲଗ୍ରେ ହେବ, ହୋଲି ବ୍ଲଗ୍ ହେବ। ତାପରେ ଆଉ ଗୋଟେ ସରପ୍ରାଇଜ୍ ବି ଅଛି ଆଗକୁ। ସେ ଯେଉଁ ସରପ୍ରାଇଜ୍ଟା ଲିଟି ନାହିଁ ବୋଲି ଆମେ କରିନୁ, ତ ବହୁତ ଶୀଘ୍ର ଆପଣଙ୍କ ପାଖରେ ସେୟାର କରିବୁ ବୋଲି ଭାବିଛୁ। ତ ଲିଟି ଆସୁ, ସେଇଟା ବି ସେୟାର କରିବୁ।
ତାପରେ ଚାଲନ୍ତୁ ଯିବା ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା, କାହିଁକିନା ଆପଣମାନଙ୍କ ପାଖରେ ମୁଁ ବେଶୀ କଥା କହିଲେ କ'ଣ ହେବ, ମୋ ଘରୋଇ ଆଉ ଯିଏ ଯାହା ଅଛନ୍ତି ସମସ୍ତଙ୍କୁ ନେଇକି ତ ମୁଁ ବ୍ଲଗ୍ଟା କରିବି। ଚାଲନ୍ତୁ ଯିବା ଏବେ ଘରେ ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଜଣେ ସବସ୍କ୍ରାଇବର ଭାଇ ବି ମୋତେ ମାନେ କମେଣ୍ଟ କରିଛନ୍ତି ଯେ ଲିଟି ପାଇଁ ମୁଁ ଭିଡ଼ିଓ ଦେଖୁଥିଲି, ଆଉ ଭିଡ଼ିଓ ଦେଖି ମାନେ ଭଲ ଲାଗିବନି, ମାନେ ଲିଟି ପାଇଁ ସେ ଭିଡ଼ିଓ ଦେଖୁଥିଲେ ତ ଆଉ ଲିଟି ଯେଉଁ ପଳେଇଗଲା ତ ଭିଡ଼ିଓ ଆଉ ଭଲ ଲାଗିବନି ବୋଲି ସେ କହିଛନ୍ତି। କିନ୍ତୁ ସେମିତି ନାହିଁ, ଲିଟି ମଝିରେ ମଝିରେ ଆସିବ। ଲିଟି ଛୁଟିରେ ଆସିଲେ ମୁଁ ତାକୁ ବ୍ଲଗ୍ରେ ଦେଖେଇବି। ତ ମୁଁ କେବେ ଦେଖା କରିବା ପାଇଁ ଲିଟି ଗଲେ ତାହା ବି ଦେଖେଇବି। ସେମିତି ନାହିଁ, ମୋ ପରିବାର ଅଛନ୍ତି, ମୋ ପରିବାରକୁ ବି ଆପଣମାନେ ଦେବେ, ମାନେ ଦେଖିବେ, ଭଲ ପାଇବା ଦେବେ। ତ ସେ ଭାଇଙ୍କ ମନ ଦୁଃଖ ଥିବ ନିଶ୍ଚିତ, ଯେହେତୁ ଲିଟି ଥିଲା ନା ମଜାମସ୍ତି ହେଉଥିଲା, ତ ଲିଟି ନାହିଁ ଟିକେ ମଜାମସ୍ତି କମ୍ ହେବ। ତଥାପି ଆପଣମାନେ ଢେର ସାରା ଭଲ ପାଇବା ମୋତେ ଫ୍ୟାମିଲିକୁ ଦେଇଛନ୍ତି, ଦେବେ। ମାନେ ମୁଁ ଏଇଟା ବିଶ୍ୱାସ କରୁଛି ଯେ ମାନେ ଆପଣମାନେ ମୋତେ ଢେର ସାରା ସପୋର୍ଟ ବି କରିବେ। ତ ଚାଲନ୍ତୁ ଯିବା ତଳକୁ। ମୁଁ ଛାତକୁ ପଳେଇ ଆସିଥିଲି, ଆଉ ତଳକୁ ଯିବା ଚାଲନ୍ତୁ। ଆଉ ଏ ଦେଖନ୍ତୁ, ଏଠି ମୋ ଠାକୁର ପୂଜା ବି ସରିଯାଇଛି ସକାଳୁ ସକାଳୁ। ମାନେ ମୋ ଠାକୁରକୁ ବହୁତ ଦିନ ହେଲାଣି ଆପଣଙ୍କ ପାଖରେ ସେୟାର କରିନଥିଲି। ଦେଖନ୍ତୁ, ଠାକୁର ଆଜି ପୁରା ସଜବାଜ ହେଇକି ପୁରା ଠାକୁର ପୂଜା ସରିଗଲା। ଆଉ ମନ୍ଦିରରୁ ଆସି ସାରିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ଯିବା ତଳକୁ, ତଳେ ସମସ୍ତେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ତ ଆମର ସକାଳୁ ସକାଳୁ ଶୁଖୁଆ ଚଚଡ଼ା, ଶାଗ ଭଜା, ଭଜା, ବାଇଗଣ ଆଳୁ ନାଡ଼ି ଝୋଳ, ରୁଟି, ସବୁ ପ୍ରକାର ଖାଇବା ହେଇଛି। ଆଉ ଖାଇସାରିଲା ପରେ ଆଜି କଙ୍କଡ଼ା ଆସି ଜାଣିଛନ୍ତି, ଦେଖୁଛ ନା କଙ୍କଡ଼ା ଗୁଡ଼ା, ରାଣୀ କଙ୍କଡ଼ା,
ଜଗନ୍ନାଥ କଙ୍କଡ଼ା।
ଜଗନ୍ନାଥ କଙ୍କଡ଼ା। ତମେ ଯେ କହିଲ ଲକ୍ଷ୍ମୀ କଙ୍କଡ଼ା।
ଖାଉନଥିଲ ଆଗରୁ?
ଖାଆନ୍ତିନି?
ଏବେ ସବୁ ଖାଇଲି।
ହଁ, ସେଦିନ ପରା ଆମେ ନେଇଥିଲେ ଏଗୁଡ଼ା।
କି ଜଗନ୍ନାଥ କଙ୍କଡ଼ା ମୁଁ ଜାଣିନି, ଶୁଣୁଛୁ ମା ବାପା।
ଏଇଟା କୁହନ୍ତି ରାଣୀ କଙ୍କଡ଼ା, ମା ତ କହୁଛନ୍ତି ଜଗନ୍ନାଥ କଙ୍କଡ଼ା। ଆଖି ଦିଟା ଆଖି ଦିଟା ଯୋଉ ଗୋଲ ଗୋଲ।
ଚିହ୍ନ ଅଛି, ଦେଖାଯାଉନା? ଏ ଚିହ୍ନ ଗୁଡ଼ା ଦଉନି, ଚକ୍ର ଅଛି, ଚକ୍ର।
ଚକ୍ର ଚିହ୍ନ ଅଛି।
ଚକ୍ର ଚିହ୍ନ ଗୋଲ ଗୋଲ।
ତ ସେଇ ଯୋଉ ଜଗନ୍ନାଥ କଙ୍କଡ଼ା ଆଜି ଝୋଳ ହବ, ଦେଖିବା ଖାଇ ଖୁଆ ସାରେ।
କଙ୍କଡ଼ା।
ଆଉ ଜଗନ୍ନାଥ
ଖାଇବା ସରିଲା ପରେ ୟାଙ୍କ ଖାଇବା କଙ୍କଡ଼ା କଷା। ମାନେ ମୁଁ ଦୁଇଟା କଙ୍କଡ଼ା ନେଇକି ଟିକେ କଷା କରିଦେଲି। ମୁଁ ଯେହେତୁ ଦିନରେ ସେ ଆସୁନାହାନ୍ତି ନା, ଟିକେ ପଖାଳ କଙ୍କଡ଼ା କଷା ଖାଇଦେଇକି ପଳେଇବ ଆଉ।
କଙ୍କଡ଼ା କଷାଟା ଭାଇ ଜବରଦସ୍ତ ହେଇଛି ହେଲା। ପାୟଲ ହାତ ରନ୍ଧା ପୁରା ଏକ ନମ୍ବର।
ପୁରା ମନା କର, ମୁଁ ତମକୁ ଖାଇତେ ଦିଏନି, ଆଜି ଦେନି କେମିତି?
ମାସକୁ ଥରେ।
ହଁ, କେଇ ନା।
ମାସକୁ ଥରେ ପାୟଲ ଖାଇବା ପାଇଁ ଯେ ସେଥିରେ ବହୁତ କଥା।
ହଁ, କେଇ ଭଳିଆ ନା କରନି। ହଁ, ଦେଖନ୍ତୁ ଆମ ଘରକୁ ଆସିଛି କି ଏଇଟା କିସ କଙ୍କଡ଼ା କହିବେ। ଏଇଠି ଦେଖନ୍ତୁ, ଏଗୁଡ଼ା ପୁରା ଜଗନ୍ନାଥ କଙ୍କଡ଼ା। ଦେଖ ତ। ହଁ ଦେଖ, ପୁରା ଗୋଲ ଗୋଲ ଆଖି ଅଛି, ସେଥିପାଇଁ ବା କହୁଛନ୍ତି। କିନ୍ତୁ ଏଗୁଡ଼ା ହେଉଛି ଜଗନ୍ନାଥ କଙ୍କଡ଼ା। ହଁ କି? ଆଚ୍ଛା, କିସ କଙ୍କଡ଼ା ତାନେ?
ମୁଁ କହିପାରିବିନି, ମୁଁ ଖାଲି ଖାଇବା ଲୋକ ହେଲା।
ହଁ।
ଓହୋ, ବଢ଼ିଆ ଟେଷ୍ଟ ହେଇଛି ରେ।
ଖାଇଦିଅ, ଖାଇଦିଅ। ଆମର ଦେଖନ୍ତୁ ଏଠି ମାଛ ଭଜା, ସେଠି କଙ୍କଡ଼ା ତୋଳା ହେଇକି ରହିଛି। ଏବେ ରୋଷେଇ ହବ, ବିଲାତି ଆଳୁ ଦେଇକି କଷା ହବ କଙ୍କଡ଼ା। ଯାଉନୁ ଗାଧେଇ ପଡ଼ିବ। କିସ ଛେଚୁଛୁ ସେଠି? ଫୁଲ ଫୁଲ ନା ଫୁଲ ଛେଚୁଛୁ ନା? ହଁ, ଧୋଇବୁ ସେଇଟାକୁ। ଧୋଇବୁ ଯା। ଏବେ ଆମର ତରଭୁଜ କଟା ହବ। ବାବା ସନୁ, ତରଭୁଜ କାଟି ପାରିବ କି? ଆଜ୍ଞା।
ଏଇଟା ମଞ୍ଜି ଗୁଡ଼ା ଟିକେ ଖାଇବା ଆମେ।
କାଟିଦିଏ, ଖାଇବ।
ସେଇଟା ମାରିବୁ ନା।
ଯାଅ ସାର୍, ଯାଅ। ହଁ, କୁହ।
ଦେଖନ୍ତୁ, ଆମ ମା ଚୁନୁ ଚୁନୁ ଖାଉଛୁ ତରଭୁଜ, ମା ଖାଉଛୁ ତରଭୁଜ, ମୁଁ ଖାଇବି ତରଭୁଜ ଏଇନା। ଦେଖନ୍ତୁ, କୁହ ଚୁକିଆ ଯାଉଛନ୍ତି ସିଆଡ଼େ ମାଛ କଙ୍କଡ଼ା। ଦେଖନ୍ତୁ, ଏଇ ତରଭୁଜ ହେଲାନି।
ଦେଖନ୍ତୁ, ଆମ ସନୁ ଆଜି ବ୍ଲଗ କରୁଛୁ।
ଦେଖନ୍ତୁ, ଆଉ ତରଭୁଜ ହେଇସାରିଲାନି ତେଲ।
ନିଅ, ସନୁ ବାବାର ତରଭୁଜ ନିଅ।
ଦେଖ, ତରଭୁଜ ଆଣିବି ଟିକେ।
ହଁ, ଦିଅ ମତେ, ଦିଅ ମୋବାଇଲ ଦିଅ, ତମେ ଖାଅ, ମୁଁ ଦେଖଉଛୁ। ଏଇ ଆମ ସନୁ ବାବା ଖାଇଲା ତରଭୁଜ। ଟେଷ୍ଟି। ଏଠି କଙ୍କଡ଼ା କଷା ହେଇଛି। କଙ୍କଡ଼ା କଷା ଦେଖ, କାଟି ଦେଇଛ ନା କଙ୍କଡ଼ା କଷାଟା? ତ ଦେଖୁଛନ୍ତି, କଙ୍କଡ଼ା କଷା ହେଇସାରିଲା ପରେ ପୁଣି ହବ କଉ ମାଛ ଝୋଳ। ଶିଳା ମାଛ ଆଉ କଉ ମାଛ ଝୋଳ ମା ବସେଇଛନ୍ତି। ଖାଲି କଉ ମାଛର ଝୋଳ କରିବ ନା?
କୋଉ ମାଛ, ଶିଳା ମାଛ ମିଶେଇ ଦେବି, ତାକୁ ଦେଇଦେବି, କାଟିଦେବି ଅଲଗା।
ଆଉ ସେଇ କଙ୍କଡ଼ାଟା ଭାଜିଲ ନା ବାପା ନେଇକି?
ହଁ, ଏଇ ଭାଜି ଦେଇଛି ପରା।
ତ ଆଜି ଘରେ ହେଇଛି କଙ୍କଡ଼ା, କିନ୍ତୁ କଙ୍କଡ଼ା ବେଶୀ ପ୍ରିୟ ହେଲା ଲିଟିର। ଲିଟି ବହୁତ ଭଲ ପାଏ କଙ୍କଡ଼ା ଖାଇବା ପାଇଁ, ଚିଙ୍ଗୁଡ଼ି ଗୁଡ଼ ଖାଇବା ପାଇଁ।
କିନ୍ତୁ ସିଏ ତ ହଷ୍ଟେଲରେ ରହିଛି। କିନ୍ତୁ ଆଜି ଆସିଛି କଙ୍କଡ଼ା, ମାନେ 2 କେଜି କଙ୍କଡ଼ା ଆସିଛି। ତ ସେଇ କଥା ବାପାଙ୍କର ବି ମନ ଦୁଃଖ ହେଲା ଯେ କଙ୍କଡ଼ା ଆସିଛି ଘରକୁ ବହୁତ ଦିନ ପରେ, କିନ୍ତୁ ଲିଟି ଭାଗ୍ୟରେ ଖାଇବା ନାହିଁ। କିନ୍ତୁ ହଷ୍ଟେଲରେ ବି ଭଲ ଖାଇବା ଦେଉଛନ୍ତି, କିଛି ଖରାପ ଖାଇବା ଦେଉନାହାନ୍ତି। ଲିଟିର ସବୁ ପସନ୍ଦର ଖାଇବା ହିଁ ସେଠି ମିଳୁଛି। ଆଉ ରାତିରେ ରୁଟି ହିଁ ଦେଉଛନ୍ତି। ଲିଟିର ରାତିରେ ରୁଟି ପସନ୍ଦ, ରୁଟି ଦେଉଛନ୍ତି। କିନ୍ତୁ ତଥାପି ଯେତେ ଯାହା ଖାଇଲେ ବି ଛୁଆ ମା ପାଖରେ ଖାଇବା ଆଉ ଅଲଗା ଅଲଗା ଆଡ଼େ ଖାଇବା ଅଲଗା କଥା। ତ ମୋତେ ଜମା ଭଲ ଲାଗୁନି, ଯେହେତୁ ସେ ମୋ ପାଖରେ ଥିଲା ଆଉ ଯାହା ପ୍ରକାରର ଖାଇବା ପାଇଁ ଇଚ୍ଛା ହେଉଥିଲା ମୋ ସାମ୍ନାରେ ଖାଉଥିଲା। ତ ଯେହେତୁ ସିଏ ପଳେଇଲା, ତ ମୋତେ ମାନେ ଭଲ ଲାଗୁନି ଜମା। ଆଉ ଆଜି ଦେହଟା ଏତେ ଦୁର୍ବଳ ଲାଗୁଛୁ, ତ ଆଜି ଯଦି ଲିଟି ଥାନ୍ତା କେତେ ସେବା ମୋର କରି ପକେଇଥାନ୍ତା। କିନ୍ତୁ ସୋନୁ କିଛି ଶୁଣୁନି, ସେ ଛୋଟ ଛୁଆ ଜାଣିପାରୁନି। ତ ଆମେ ଏବେ ଭାତ ଖାଇବା ପାଇଁ ଯିବା। ଭାତ ଖାଇଲା ବେଳେ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯେଡ଼ା ନେଉଛ ନିଅ ବାପା, କଙ୍କଡ଼ା ଖାଇବ ଯେ ତମେ? ତମର ଭଜା ଭଜା ହେଇକି ଅଛି।
ଏଇଟା କଙ୍କଡ଼ା ତରକାରୀ?
ଏଇଟା ତରକାରୀଟା। ମା, ବାପାଙ୍କୁ ନେଇକି ଭଜାଟା ଆଣିଦିଅ, କଙ୍କଡ଼ା ଭଜା ଖାଇବେ। ବାପା, ଆଜି କଙ୍କଡ଼ା ହେଇଛି। କଙ୍କଡ଼ା କାହାର ପସନ୍ଦ କୁହ ନା, କାହାର ପସନ୍ଦ କଙ୍କଡ଼ାଟା? ଆର ତ ପସନ୍ଦ।
ନାଇଁ, ଲିଟି ନାଇଁ।
ଲିଟି ଏଇନା ଥିନେ କଙ୍କଡ଼ା ରାମ୍ପି ପକେଇଦେଲା। ହେଲେ ରେ ବାପା, ତମେ ଏତେ ଶୀଘ୍ର ପଳେଇ ଆଇଲ କି?
ଯାଇନି, ମୁଁ ଶିବୁ ମା ପାଖରେ ବସି ବସି କଥା।
ଛି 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 ଛି।
ରାଜକୁ ଫୋନ ମାରିନି, ସେବକୁ ଫୋନ ମାରିନି, ସେବ ଆଉ।
ଯେହେତୁ ଆମର ଆଜି କଙ୍କଡ଼ା ହେଇଛି, ଆମ ବାପା କହୁଛନ୍ତି ଲିଟି ହଷ୍ଟେଲକୁ କଙ୍କଡ଼ା ପଠେଇଦେନେ ହୁଅନ୍ତା। କାହା ହାତରେ ପଠେଇବ? ପାଖରେ ହେଲେ ତମେ ଚାଲିଥାନ୍ତ।
ଟିକେ ବାଟ ହେଇଛି।
ହଁ।
ଚାଲିବ ଯାହା ହେଲା।
ପଠେଇବା।
ରଖିଦେଇଛନ୍ତି, ଆସିକି ନେଇକି।
ଦେବି କିନା କଙ୍କଡ଼ା ନାକି କାହା ହାତରେ ଦେଇକି ପଠେଇବେ? ସିଏ ବାଟରେ ଗଲାବେଳେ ଖାଇ ଦେଇଥିବ। ବାପା କଥା କହିଲେ କଙ୍କଡ଼ା ଦେଇ ପଠେଇବା ହଷ୍ଟେଲକୁ। କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ତ ତା ଜେଜେ କହୁଛନ୍ତି ଯେ କଙ୍କଡ଼ା ତରକାରୀ ହେଇଛି, ଲିଟିର ଭାରି ପସନ୍ଦ, ଆଉ ତା ପାଇଁ ପାଖରେ ଥିଲେ ତା ପାଇଁ ମୁଁ ସାଇକେଲ ନେଇକି ଚାଲିଥାନ୍ତି, କଙ୍କଡ଼ା ତରକାରୀ ଟିକେ ଦେଇ ଆସିଥାନ୍ତି। କିନ୍ତୁ ପାଖରେ ତ ସିଏ ନାହିଁ। ସେଇଟା ଶୁଣିକି ମନ ଭାରି ଦୁଃଖ ହେଲା।
ଏଇଟା ଅଛି।
ଆଉ କ'ଣ କରିବା ସାଙ୍ଗମାନେ, ଯଦି ମାନେ ଭବିଷ୍ୟତ ପାଇଁ ପିଲାକୁ ତ ପଠା ହେଇଛି, ଯାହା ଖାଇଲା ବେଳକୁ ଯାହା କଲା ବେଳକୁ ଲିଟି କଥା ହିଁ ସମସ୍ତଙ୍କର ମନେ ପଡ଼ୁଛୁ। ଯିଏ ଯାହା କରୁଛୁ ଲିଟି କଥା ହିଁ ମନେ ପକାଉଛୁ, କାହିଁକିନା ସେ ତ ଆମ ଘରେ ବଡ଼ ଥିଲା। ତେଣୁକରି ସମସ୍ତେ ସମସ୍ତଙ୍କର ମାନେ ଯାହା ଜିନିଷ ସବୁ ସେୟାର କରୁଥିଲେ ଲିଟି ପାଖରେ, ଦୁଃଖ ସୁଖ ସମସ୍ତେ। ବାପାଙ୍କ ଦୁଃଖ ବି ମାନେ ତା ଜେଜେ ବି ତା ଦୁଃଖ ସେୟାର କରୁଥିଲେ ଲିଟି ପାଖରେ, ତା ଜେଜେମା ବି ସେୟାର କରୁଥିଲା ଲିଟି ପାଖରେ। ତ ଲିଟି ଯେତେବେଳେ ନାହିଁ, କେହି କାହା ଦୁଃଖ କାହା ପାଖରେ ସେୟାର କରିପାରୁନାହାନ୍ତି। ତ ସେମାନେ ତ ବୁଢ଼ା ଲୋକ ହେଲେଣି, ତ ସେମାନଙ୍କର ମନଟା ଛୁଆ ମଣିଷ ମନ ଭଳିଆ ହେଇଯାଇଛି। ତ ଲିଟି ସାଙ୍ଗରେ ସେମାନେ ସାଙ୍ଗ ଭଳିଆ ହେଇଯାଉଥିଲେ। ତ ସେଥିପାଇଁ ଯାହା ଖାଇଲା ବେଳକୁ ବାପା ସବୁବେଳେ ମନେ ପକାଉଛନ୍ତି ଲିଟି କଥା। ଫ୍ରିଜରେ ଆସିଛି ଥଣ୍ଡା, ଆସିଛି ଥଣ୍ଡା, ତାର ଭାରି ପସନ୍ଦ। ତ ମ୍ୟାଙ୍ଗୋ ଫ୍ରୁଟି ଆସିଛି, କିନ୍ତୁ ମାନେ ଯେହେତୁ ଲିଟି ନାହିଁ, ମ୍ୟାଙ୍ଗୋ ଫ୍ରୁଟି ସେମିତି ଥଣ୍ଡା ମାନେ ଫ୍ରିଜରେ ଥୁଆ ହେଇଛି। ତରଭୁଜ ଆସିଛି, ତରଭୁଜ ଫ୍ରିଜରେ ସେମିତି ଥୁଆ ହେଇଛି, ଯାହା ଟିକେ ଅଧେ ଖାଉଛନ୍ତି ପୁଣି ଥୁଆ ହେଇଛି। ଆଜି ଆସିଛି ସେମିତି କଙ୍କଡ଼ା। କଙ୍କଡ଼ା ଟିକେ ଖାଇବା ପାଇଁ ଇଚ୍ଛା ହେଲାନି, ମନେ ପଡ଼ିଲା ଲିଟି କଥା, ସେମିତି ଥୁଆ ହେଲା। କେତେ ଦିନ ଏମିତି ଚାଲିବ, ତାପରେ ଅଭ୍ୟାସ ହେଇଗଲେ ଆଉ କିଛି ମନ ଗୁଡ଼େଇ ହେବନି ଆଉ। କିନ୍ତୁ ସନୁ ଆମର କିଛି ନା, ତାର ଯାହା ଦେ ନ ଦେ ସେ ଟିକେ ଅଧେ ଖାଇ, ସେ ଏତେ ଖାଇବା ପାଇଁ ତାର ଏତେ ଇଣ୍ଟରେଷ୍ଟ ନଥାଏ, ଜବରଦସ୍ତି ତାକୁ ଖୁଆ ହୁଏ। ମାନେ ସନୁ ଯା ଶୋଇବା, ଆ ଶୋଇପଡ଼ିବା। ତ ଆମେ ଭାତ ଖାଇକି ଟିକେ ଶୋଇବୁ, ତାପରେ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ତ ଭାତ ଖାଇକି ଶୋଇକି ଉଠି ସାରିଲା ପରେ ଆପଣମାନେ ତ ଜାଣିଥିବେ ଘର ସାରା ଢେର ସାରା ମାନେ କାମ ଥାଏ। ତ ସେମିତି କାମ ଅଛି, କିନ୍ତୁ କାମରେ ମନ ଲାଗୁନି। ମାନେ କେମିତି ଲିଟି ଥିବ, ଅବଶ୍ୟ ସେ ଖୁସିରେ ଅଛି, ଛୋଟ ଛୁଆ କିଛି ଜାଣିପାରୁନି, ଖୁସିରେ ଅଛି, ଭଲରେ ଅଛି, ଖାଇବା ପିଇବା ଠିକ୍ଠାକ୍, ପାଠପଢ଼ା ଠିକ୍ଠାକ୍, ସବୁ ଠିକ୍ଠାକ୍ ଅଛି। କିନ୍ତୁ ମା ମନ ନା ବୁଝେନି। ତ କାମ ଏବେ ହେବ, ମାନେ ବାସନ ମଜା ପାଖରୁ ସବୁ କାମ ତ ଥାଏ, ବହୁତ କାମ ଥାଏ, 4ଟା ବାଜିଲେ ବହୁତ କାମ। ତାପରେ ସନୁ ଅଛି, ଛୋଟ ଛୁଆ, ଖାଇବା ପିଇବ। ତ ମୁଁ ଭିଡ଼ିଓ ବନାଏ, କେତେ ଶୀଘ୍ର ବନାଏ, କେମିତି ବନାଏ, ବହୁତ ପରିଶ୍ରମ କଷ୍ଟ ହୁଏ, କିନ୍ତୁ ଜଣାପଡ଼େନି। ଯେତେ ଦିନଠୁ ଲିଟି ଯାଇଛି ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହେଉନି। ଯେମିତି ସାଙ୍ଗମାନେ କହୁଛନ୍ତି ଲିଟି ନାହିଁ, ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉନାହିଁ, ମୋର ଜଣେ ସବସ୍କ୍ରାଇବର୍ କହିଛନ୍ତି। ତ ସେମିତି ମୋତେ ବି ଲିଟି ଗଲା ପାଖରୁ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି, ଭଲ ଲାଗୁନି ମନଟା। ଖୁସି ଗୋଟେ ଲାଗୁଥାଏ, ଖୁସି ଗୋଟେ ଆସେ ଯେ ବନେଇବି ବୋଲି, ତ ସେଇ ଜିନିଷଟା ମୋର ମାନେ ଇଚ୍ଛା ନାହିଁ। ତଥାପି ସାଙ୍ଗମାନଙ୍କ ପାଖରେ ତ ମୋ ଭିଡ଼ିଓ ପହଞ୍ଚିବ, ପହଞ୍ଚିବା ପାଇଁ ପଡ଼ିବ। ଯେହେତୁ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ତ ଅତି ଶୀଘ୍ର ବନ୍ଦ କରିବା ପାଇଁ, ବନ୍ଦ କରିବାଟା ବି ଠିକ୍ ନୁହେଁ। ତ ମନ ଦୁଃଖ ସବୁବେଳେ ହେଉଛି ମୋର, କେମିତି ଯେ ତାକୁ ଭୁଲିମି, କେମିତି ତାକୁ ମାନେ କ'ଣ କେମିତି କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ତାପରେ ଘର ଭିତରେ କାମ କଲା ସମୟରେ ବି କେତେ ସମୟରେ ଭୁଲି ବି ଯାଏ କାମ କରତେ କରତେ। କିଛି ଯେତେବେଳେ ଏକୁଟିଆ ବସୁଛୁ, ସେତେବେଳେ ମନେ ପଡ଼ିଯାଉଛୁ। ତ ଲିଟି ଆସିବ, କାଲି ଆସିବ, କାହିଁକିନା ଆପଣମାନେ ଜାଣିଥିବେ ହୋଲି ଆଗକୁ ଆସୁଛି। ହୋଲିରେ 2 ଦିନ ଛୁଟି ଅଛି। ତ ଏଇ 2 ଦିନ ଛୁଟି ଅଛି, ସେଇ 2 ଦିନ ଭିତରେ ବହୁତ ମଜାମସ୍ତି ବି ହେବ। ସାଙ୍ଗମାନେ ମାନେ ଲିଟି ତାର ସାନ ଭଉଣୀମାନଙ୍କ ସହିତ ମଜାମସ୍ତି କରିବ, ନଈକି ଯିବ, ରଙ୍ଗ ଖେଳିବ, ସବୁକିଛି ତ କରେ। ତାର ସବୁବେଳେ ମଜାମସ୍ତିରେ ଆମ ଘର କଟି ଯାଉଥିଲା। ଯେବେଠୁ ଲିଟି ପଳେଇଯାଇଛି, ଏଠି ଆଉ ମଜାମସ୍ତି ହେଉନି। ମାନେ ସେମାନେ ବି ଦୁଇ ଭଉଣୀ ବି ପୁରା ଚୁପଚାପ, ଆମ ଘରଟା ବି ପୁରା ଚୁପଚାପ। ଭାଇ ଭଉଣୀ ଭିତରେ ଯେଉଁ ଗୋଟେ ସବୁବେଳେ ଖେଳକୁଦ ଲାଗିଥିଲା, ସେଇଟା ପୁରା ବନ୍ଦ ହେଇଗଲା। କେମିତି କି ସବୁ ପୁରା ସମସ୍ତେ ଚୁପଚାପ ହେଇଯାଇଛନ୍ତି। ସେଥିପାଇଁ ଜମା ସାଙ୍ଗମାନେ ଭଲ ଲାଗୁନି। ଆପଣମାନେ ଯେମିତି କହୁଛନ୍ତି, ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ଆଉ ଇଚ୍ଛା ହେବନି ଲିଟି ପଳେଇଲା ପରେ, ମୋତେ ଭିଡ଼ିଓ ବନେଇବା ପାଇଁ ବି ସେମିତି ଇଚ୍ଛା ହେଉନି ଲିଟି ପଳେଇଲା ପରେ। କ'ଣ କରିବି, ସେ ବନେଇବା ପାଇଁ ତ ପଡ଼ୁଛି, ଯେହେତୁ ମାନେ ଗୋଟେ ଚ୍ୟାନେଲ୍ ଖୋଲିଛି, ସହଜରେ ବନ୍ଦ କରିହେବନି, ତ ସେମିତି ବନଉଛି। ତ ସାଙ୍ଗମାନେ, ଯଦି ଆପଣମାନେ ମୋତେ ଢେର ସାରା ମାନେ ଭଲ ପାଇବା ତ ଦେଉଛନ୍ତି, ସେମିତି ଦେବେ, ଛୋଟ ଛୋଟ କମେଣ୍ଟ ବି ଦେବେ, ଆଉ ମାନେ କ'ଣ କୁହନ୍ତି କି ଭିଡ଼ିଓଟାକୁ ଭଲସେ ୱାଚ୍ କରିକି ବି ଦେଖିବେ। ତ ଆଜିର ବ୍ଲଗ୍ ଏଇଠି ହିଁ ଏଣ୍ଡ କରିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।